ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଦେଖାଦେଇପାରେ। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିଲାଗି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଆଣ୍ଡାମାନ ସାଗରର ମ୍ୟାମାର ଉପକୂଳରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ମ୍ୟାମାରଠାରୁ 140 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ, ହେଲେ ଏହା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଥିବ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ବାୟୁ ଆଣ୍ଡାମାନ ଉପକୂଳରୁ ଅଗ୍ରସର ହୋଇ ଦକ୍ଷିଣ ଆରବ ସାଗର ଓ ମାଲଦ୍ୱୀପରେ ପହଞ୍ଚିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, 14ଟି ଜିଲ୍ଲାକୁ କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପାଣିପାଗରେ ପୁଣି ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଚାନକ ପୁଣି ଥରେ ସେ ଗ୍ରୀଷ୍ମ ଲହରୀ ଫେରିଛି। କଣ ପାଣିପାଗ ଅପଡେଟ୍?
ଯଦି ଦେଖନ୍ତୁ, ଅସାନି ପ୍ରଭାବରେ ଯେଉଁ ବର୍ଷା ହୋଇଥିଲା, ତା ସହିତ କାଳବୈଶାଖୀ ପ୍ରଭାବରେ ଲଗାତାର ଯେଉଁ ବର୍ଷା ହୋଇଥିଲା, ସେଥିପାଇଁ ତାପମାତ୍ରା ହ୍ରାସ ପାଇଥିଲା। କିନ୍ତୁ ଏବେ ଆଜିଠାରୁ, ଗତକାଲିଠାରୁ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇଛି। ଏମିତିକି ବୌଦ୍ଧରେ 43 ଡିଗ୍ରୀ ରେକର୍ଡ ମଧ୍ୟ କରାଯାଇଛି ଏବଂ ଏଇଭଳି ତାପମାତ୍ରା ଆଗାମୀ ଆହୁରି 3ରୁ 4 ଦିନ ଧରି 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତା ଛଡା ଆର୍ଦ୍ରତା ଅର୍ଥାତ୍ ହ୍ୟୁମିଡିଟି ମଧ୍ୟ ବୃଦ୍ଧି ପାଉଛି, ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ, ଏବଂ ଯାହା ପ୍ରଭାବରେ 50%ରୁ ଅଧିକ ଯେହେତୁ ଆର୍ଦ୍ରତା ରହୁଛି, ଯାହାଫଳରେ ଗୁଳୁଗୁଳି ବେଶୀ ଅନୁଭୂତ ହେଉଛି। ଗତକାଲି ଭୁବନେଶ୍ୱରରେ 50%ରୁ ଅଧିକ ଗୁଳୁଗୁଳି ରହିଥିଲା। ଏବଂ ଅନ୍ୟପଟେ ଯେହେତୁ ମେ ମାସ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ, କାଳବୈଶାଖୀର ମଧ୍ୟ ପ୍ରଭାବ ରହିଛି, ଯାହାଫଳରେ 14ଟି ଜିଲ୍ଲାକୁ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେଉଁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ଘଡ଼ଘଡ଼ି ରହିଛି, ବିଜୁଳି ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ 24 ଘଣ୍ଟା ପାଇଁ। ଅନ୍ୟପଟେ ଯେହେତୁ ତାପମାତ୍ରା ବୃଦ୍ଧି ପାଏ, ସେଥିପାଇଁ ଏ ସମୟରେ ସନଷ୍ଟ୍ରୋକର ମଧ୍ୟ ଭୟ ରହୁଛି, ଯେଉଁଥିପାଇଁ 11ଟା ପରେ ପରିସ୍ଥିତି ଭୟାନକ ହୋଇପାରେ। ତାପମାତ୍ରା ଅଧିକ ବୃଦ୍ଧି ପାଉଛି, ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ପାଣିପାଗ ବିଭାଗ କହିଛି। ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କୁ କହି ରଖେ, ଯେଉଁ ଜିଲ୍ଲାଗୁଡ଼ିକ 23ରୁ 24, ଅର୍ଥାତ୍ 21ରୁ 22 ତାରିଖ ପର୍ଯ୍ୟନ୍ତ ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ମଧ୍ୟ ହେବ। ତେଣୁ ଏଥିପାଇଁ ପୂର୍ବାନୁମାନ ମଧ୍ୟ କରାଯାଇଛି। ବର୍ଷା ଗୋଟେ ପଟେ ବର୍ଷା ପ୍ରଭାବରେ ତାପମାତ୍ରା ହ୍ରାସ ପାଇବା କଥା, ଗତ କିଛି ଦିନ ଧରି ତାପମାତ୍ରା ହ୍ରାସ ପାଇଥିଲା, କିନ୍ତୁ ଯେହେତୁ ବର୍ଷା ଛାଡ଼ି ସାରିଛି, ପୁଣି ଥରେ ତାତି ଫେରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାତି ଫେରିଛି ଏବଂ ଏ ତାତି ଆଗାମୀ 3ରୁ 4 ଦିନ ଧରି ରହିବ, ଯେଉଁଠିକି 43 ଡିଗ୍ରୀ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ ହୋଇପାରେ। ତେଣୁ ଏ ସମୟରେ ତାପମାତ୍ରା ବୃଦ୍ଧି ପାଉଛି। ତା ଛଡ଼ା ଯେତେବେଳେ ହ୍ୟୁମିଡିଟିର ପରିମାଣ ଅଧିକ ରହୁଛି, ସେତେବେଳେ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଯଦି ତାପମାତ୍ରା କମ୍ ଯେଉଁ ଅଞ୍ଚଳ ରହୁଛି, କିନ୍ତୁ ଯେହେତୁ ଉପକୂଳ ଓଡ଼ିଶାରେ 36ରୁ 37 ଡିଗ୍ରୀ ତାପମାତ୍ରା ରହୁଛି, ଏଥିରେ ମଧ୍ୟ ବୃଦ୍ଧି ହୋଇପାରେ। 38, 39 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁପାରେ, ସର୍ବାଧିକ ତାପମାତ୍ରା ହୋଇପାରେ। କିନ୍ତୁ ହ୍ୟୁମିଡିଟିର ପରିମାଣ ଯେହେତୁ ଅଧିକ ରହୁଛି, ତାହା 42ରୁ 43 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ମଧ୍ୟ ଅନୁଭବ କରାଯାଉଛି, ଗୁଳୁଗୁଳି ଅନୁଭବ ହେଉଛି, ଯେହେତୁ ହ୍ୟୁମିଡିଟି ଅଧିକ ରହୁଛି। ଅନ୍ୟପଟେ କାଳବୈଶାଖୀର ପ୍ରଭାବ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ତା ଛଡ଼ା ମୌସୁମୀ ବାୟୁ ଯେହେତୁ ଦକ୍ଷିଣ ଆଣ୍ଡାମାନ ଛୁଇଁ ସାରିଥିଲା, ଧୀରେ ଧୀରେ ତା ଆରବ ସାଗର ମୁହାଁ ହେଉଛି ଏବଂ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ମୌସୁମୀ ଛୁଇଁପାରେ ବୋଲି ଯାହା ପୂର୍ବାନୁମାନ କରାଯାଇଛି ଏବଂ ସେତେବେଳେ ବର୍ଷା ଦେଖିବାକୁ ମିଳିବ। ଜୁନ୍ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ଲାଗି ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ସେହି ଅଞ୍ଚଳରେ ସାମାନ୍ୟ ତାପମାତ୍ରା ହ୍ରାସ ହୋଇପାରେ, ନଚେତ୍ 3ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ବୃଦ୍ଧି ହୋଇପାରେ।
ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।